ଆରେ ଉର୍ବଶୀ ନୃତ୍ୟ କରିବା ସମୟରେ ଦୃଶ୍ୟ କ'ଣ ହୋଇଛି ରେ?
କ'ଣ?
ଉଠୁନି କି ରେ ବାପା, ଟିକେ ଉଠେଇଦେବି ନା କ'ଣ? ଉଲା।
ଓ।
ଉର୍ବଶୀ ନୃତ୍ୟ କରୁଥିବା ସମୟରେ ଆରେ ବାରମ୍ବାର ଉର୍ବଶୀ ନୃତ୍ୟ କରୁଛି, ବ୍ରହ୍ମା ତା ଉପରେ ଭୋଳ ହେଇଯାଉଛନ୍ତି। ପୂର୍ବରୁ ମୁଁ କହିଛି, ପୂର୍ବ ଅଧ୍ୟାୟରେ ଆପଣମାନେ ଜାଣିଥିବେ, ବ୍ରହ୍ମା ଯେତେବେଳେ ଉର୍ବଶୀକୁ ହରଣ କଲେ ସେତେବେଳେ ରକ୍ଷଭକ୍ଷ ଜନ୍ମ ହୋଇଥିଲା, ରକ୍ଷ ଜନ୍ମ ହୋଇଥିଲା। ବ୍ରହ୍ମସ୍ଖଳିତ ହୋଇଥିଲା। ଏବେ ପୁଣି ସେ ବ୍ରହ୍ମାଦେବ କ'ଣ କଲେ?
କ'ଣ?
ଆଲେ ଉର୍ବଶୀକି ଯାଇ ପୁଣି କୋଳ ଯେ କରିଲେ, ଉର୍ବଶୀଙ୍କ ସହ ପୁଣି ଶୃଙ୍ଗାର କରିଲେ। ଉର୍ବଶୀଙ୍କି ସମସ୍ତେ ଦେଖୁଛନ୍ତି, ସମସ୍ତେ ଆଖି ବୁଜିକିରି ବସିଛନ୍ତି, ବ୍ରହ୍ମା ଶୃଙ୍ଗାର କରୁଛନ୍ତି। ସବୁ ଗୋପ୍ୟ ହୋଇଗଲେ ଦେବତାମାନେ। ଏପରି ପାପ କର୍ମରେ ଜଡ଼ିତ ରହିଲେ ବ୍ରହ୍ମା। ସେଠୁ ଜନ୍ମ ହେଲେ ବଶିଷ୍ଠ ମହାମୁନି। ତେଣୁକରି ବେଶ୍ୟାପୁତ୍ର ବଶିଷ୍ଠ ବୋଲି କୁହାଗଲା। ଉର୍ବଶୀଙ୍କ ଗର୍ଭରୁ, ବ୍ରହ୍ମାଙ୍କର ଔରସରୁ ଜନ୍ମ ହୋଇଛନ୍ତି ବଶିଷ୍ଠ ମହାମୁନି। ହେଲେ ଏ ସମୟରେ କ'ଣ ହେଲା ରେ?
କ'ଣ?
ଆରେ ଚନ୍ଦ୍ର ଦେବତା ତାକୁ ଦେଖୁଥିଲେ, ମୁରୁକୁ ମୁରୁକି ବାବୁ ହସୁଥିଲେ। 14 ଥର ଚନ୍ଦ୍ରଦେବ ହସିଲେ, ସେତେବେଳେ ବ୍ରହ୍ମା ଅଭିଶାପ ଦେଲେ। ତେଣୁକରି ମର୍ତ୍ତ୍ୟ ତୁରେ ଜନମ ହେଉ, 14 ବରଷ ତ ଆୟୁ କରି, 14 ବରଷ ତ ଆୟୁ କରିବୁ। ତୋର ଆୟୁଷ 14 ବର୍ଷ ହବ। ତୁ ତ 14 ଥର ହସିଛୁ ମୁଁ ପ୍ରୀତି କରିବା ସମୟରେ। ମୁଁ ପାପ କର୍ମ କରିଦେଲି, ତୋତେ ଏଡ଼େ ହସ ଲାଗିଲା, ସମସ୍ତେ ପଳେଇଲେ, ତୁ ପଳେଇଲୁନି।
ଆଉ?
ତେଣୁକରି ମୁଁ ତୋତେ ଅଭିଶାପ ଦଉଛି, ତୁ 14 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହବୁ।
ତୁ କାଣେ ହସିଲୁ କି?
14 ବର୍ଷ ପରେ ତୁ ପୁଣି ନିଜ ରୂପ ଧାରଣ କରି ଆସିବୁ ସ୍ୱର୍ଗକୁ। ଚନ୍ଦ୍ରଙ୍କର ଗୋଟେ ଅଂଶ ଜନ୍ମ ହେଲା ଅଭିମନ୍ୟୁ ରୂପରେ।
ଆଚ୍ଛା ଆଚ୍ଛା।
ଉଲାରେ।
ଓ।
ସେତେବେଳେ ପଚାରିଲେ ଭଗବାନ କୃଷ୍ଣ ପଚାରିଲେ, ହେ ବଳରାମ, କାହିଁ ଆପଣ କହନ୍ତୁ, ଏଇଟା ମୋର କ'ଣ ଭୁଲ ରହିଲା? ସିଏ ତ ପୂର୍ବ ଅଭିଶାପ ପାଇଲା।
ପାଇଲା।
ପୂର୍ବ ଅଭିଶାପ ପାଇ ସିଏ ଆସି ମର୍ତ୍ତ୍ୟରେ ଜନ୍ମ ହେଲା।
ଜନ୍ମ ହେଲା।
ସିଏ ତ 14 ବର୍ଷ ବଞ୍ଚିବା ପାଇଁ ତାକୁ ଅଭିଶାପ ହେଇଛି।
ଅଛି।
ଦୁର୍ବାସାଙ୍କର ଅଭିଶାପ ଇଆଡ଼େ ଅଛି, ଇଆଡ଼େ ବ୍ରହ୍ମାଙ୍କର ଅଭିଶାପ ଅଛି।
ଅଛି।
ଏଇଟା ମୋର ଭୁଲ କ'ଣ?
ମୋର କ'ଣ ଦୋଷ? ଆଉ ମୁଁ କ'ଣ ମାରିଲି?
ସେତେବେଳେ କୃଷ୍ଣ କହିଲେ, ହେ ଭାଇନା, ଏ ଅଭିମନ୍ୟୁ କିଏ ମାରିଛି ଜାଣିଛ?
କିଏ?
ସୁଭଦ୍ରା ଗା ମାରିଛି। ତୁ ଗା ମାରିଛୁ ଲୋ, ତୁ ଗା ମାରିଛୁ।
ଇଏ ମାରି ଦେଇକିରି
ସୁଭଦ୍ରାକୁ କୃଷ୍ଣ କହୁଛନ୍ତି, ରାଗିଗଲେ କୃଷ୍ଣ, ବୋଲେ ତୁ ଗା ମାରିଛୁ ତୋ ପୁଅକୁ, ମୁଁ କ'ଣ ମାରିଛି ବୋଲି କହୁ, ତୁ ଗା ମାରିଛୁ।
ବୋଲେ ଇଏ କିନି ମାରିଲା?
ସିନ୍ଧିଗା।
ବୋଲେ କିନି ମାରିଲା?
ବଳରାମ କହିଲେ, କାହ୍ନାରେ, ହରେ ସିଏ ତ ଚକ୍ରବ୍ୟୁହ ମଧ୍ୟକୁ ପଶିଲା, ଭିତରୁ ଆଉ ପଦାକୁ ଆଇପାରିଲାନି, ମରିଗଲା, ସମସ୍ତେ ମିଶିକିରି ତାକୁ ମାରିଦେଲେ। ଆଉ ସୁଭଦ୍ରା ମାରିଦେଲା ବୋଲି କେମିତି କହୁଛୁ? ଏଇଟା ଶୁଣିଲେ କିଏ ହସିବନି କିରେ କାହ୍ନା? ଏଇଠି କ'ଣ କହୁଛୁ ରେ? ନା ଭାଇନା, ସୁଭଦ୍ରା ଆଗା ମାରିଛି।
ଇଏ ତ ମାରିଛି ଆଉ।
ନାଇଁ ଭାଇନା, ତମେ ଜାଣିନ, ଇଏ ସୁଭଦ୍ରା ଆଗା ମାରିଦେଇଛି। ସତରେ? କାହିଁ କେମିତି ମାରିଛି କହିଲୁ?
ହଁ, କହ।
ସେତେବେଳେ କୃଷ୍ଣ ବୋଲୁଛନ୍ତି, ଜାଣୁ ମୋ ବଡ଼ ଭାଇ ନାଇଁ ଏବେ ଇଏ କର୍ଣ୍ଣରେ ଶୁଣ, ଚକ୍ରବ୍ୟୁହ ଜାଣିଛନ୍ତି ସୃଷ୍ଟିରେ ତିନି ଜଣ, ଚକ୍ରବ୍ୟୁହ ବେଦ ଜାଣି ଛନ୍ତି ତିନି ଜଣ। ଓଲା।
ଓ।
ଜଗତରେ ତିନି ଜଣ ଚକ୍ରବ୍ୟୁହ ବେଦ ଜାଣିଛନ୍ତି, ଭିତରକୁ ପଶିବେ, ପଦାକୁ ଆସିବେ। ସେ ତିନି ଜଣ କିଏ ରେ?
କିଏ?
କାରେ ସ୍ୱର୍ଗରେ ଅଟନ୍ତି ଦେବ ଭଗବାନ, ସ୍ୱର୍ଗରେ ଅଟନ୍ତି ଦେବ ଭଗବାନ, ପାତାଳରେ ପୁଣି ବାସୁକି ରାଜନ, ପାତାଳରେ ପୁଣି ବାସୁକି ରାଜନ। ଜଗତରେ ତିନି ଜଣ ଜାଣିଛନ୍ତି ଚକ୍ରବ୍ୟୁହ ଭେଦ, ଯିବା ଆସିବା ଦିଟା ଜାଗା ତାଙ୍କୁ ଜଣା। ସ୍ୱର୍ଗର ଦେବତା ବାସବ ଇନ୍ଦ୍ର, ଅର୍ଜୁନଙ୍କର ବାପା। ଆଉ ଗୋଟେ ହେଲେ ବାସୁକି, ପାତାଳପୁରର ବାସୁକି ରାଜା ଜାଣିଛନ୍ତି। ଦି ଜଣ ହେଲେ। ଆଚ୍ଛା କାହ୍ନା, ଆଉ ଜଣେ କିଏ କହିଲୁ?
ଆଉ ଗୋଟେ କିଏ?
ନା ଆର ସ୍ୱାମୀ କି ପୁଣି ସେ ଚକ୍ରବ୍ୟୁହ ଭେଦ ଜଣା। ଆ ସ୍ୱାମୀ ଜାଣିଛି। ଆଙ୍କର ସ୍ୱାମୀ କିଏ ନା ଅର୍ଜୁନ।
ଅର୍ଜୁନ।
ସୁଭଦ୍ରାଙ୍କର ସ୍ୱାମୀ ହେଉଛନ୍ତି ଅର୍ଜୁନ। ଅର୍ଜୁନ ଜାଣିଛନ୍ତି ଚକ୍ରବ୍ୟୁହ ଭେଦ, ଯିବେ ଆଇବେ ଦିଟା ଜାଗା ତାକୁ ଜଣା। ଏ ସମୟରେ କ'ଣ ହେଇଛି? ଆଚ୍ଛା, ଯଦି ଅର୍ଜୁନ ଜାଣିଛନ୍ତି, ବାସବ ଜାଣିଛନ୍ତି, ବାସୁକି ଜାଣିଛନ୍ତି, ମୋ ଭଉଣୀର କେମିତି ଭୁଲ ହେଲା ମତେ କହ। କହ, ମୋ ଭଉଣୀର କେମିତି ଭୁଲ ହେଲା ମତେ କହ।
ହଁ, ଏଇଟା ଅନୁକୂଳ କହ।
କୃଷ୍ଣ କହିଲେ, ଭାଇନା, ଭୁଲଟା କୋଉଠି ଅଛି ଜାଣିଛ?
କୋଉଠି?
ଯେତେବେଳେ ଅଭିମନ୍ୟୁ ମାତୃଗର୍ଭରେ ଥିଲା ଯେତେବେଳେ ଅଭିମନ୍ୟୁ, ମାତୃଗର୍ଭରେ ଥିଲା,
ହଉ ହଉ,
ଚକ୍ରବ୍ୟୁହ ଭେଦ ପୁଣି ସୁଭଦ୍ରାଙ୍କୁ ହେଲା।
ଆଚ୍ଛା।
ଅର୍ଜୁନ ଶିଖାଇଲା। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ସୁଭଦ୍ରାଙ୍କ କୋଳେ ଅଛନ୍ତି ବୀର ଅର୍ଜୁନ।
ହଁ।
ସୁଭଦ୍ରା କୋଳରେ ଅଛନ୍ତି ଅର୍ଜୁନ। ଆରେ ଦିନେ ରାତ୍ର ସମୟରେ ଅର୍ଜୁନ ସୁଭଦ୍ରା କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା।
ରତିକ୍ରୀଡ଼ା ସାରି ଦୁହେଁ ସୁଭଦ୍ରାଙ୍କର ଜାନୁ ଉପରେ ମସ୍ତକ ରଖି ଶୟନ କରିଛନ୍ତି ଅର୍ଜୁନ। ଇଏ ସମୟରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି।
କ'ଣ?
ଚକ୍ରବ୍ୟୁହ ଭେଦ ବିଷୟରେ ଅଭିମନ୍ୟୁ ଗର୍ଭରେ ଥିଲେ ସୁଭଦ୍ରାଙ୍କର, ଅର୍ଜୁନ ସୁଭଦ୍ରାଙ୍କୁ ସବୁ କଥା କହୁଛନ୍ତି।
ଆଚ୍ଛା ଆଚ୍ଛା।
ଭିତରେ ପଶିବାର ସବୁ କଥା ଶୁଣିଥିଲେ ସୁଭଦ୍ରା। ଗର୍ଭ ମଧ୍ୟରେ ଥିଲା ଆଜ୍ଞା ଅଭିମନ୍ୟୁ ସବୁ ଶୁଣୁଥିଲା। ଉଲାରେ ଗର୍ଭବତୀ ନାରୀ କୌଣସି ପାପ କର୍ମ କଲେ ତାର ଏ ଗର୍ଭସ୍ଥ ସନ୍ତାନ ଉପରେ ପଡ଼େ।
ଓ ଆଚ୍ଛା ଆଚ୍ଛା।
ଭଲ କଲେ ଭଲ ପଡ଼ିବ, ଖରାପ କଲେ ଖରାପ ପଡ଼ିବ।
ଖରାପ ପଡ଼ିବ।
ଏଇଟା ହିଁ ଶିଖିବା କଥା ସମସ୍ତେ।
ଆଚ୍ଛା।
ଓଲା ଚକ୍ରବ୍ୟୁହ ଭେଦ ବିଷୟରେ କହୁଛନ୍ତି ଅର୍ଜୁନ।
ଓ
ଭେଦ କରିବା ବିଷୟରେ କହିବା ପରେ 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 ସରିଯାଇଛି ଚକ୍ରବ୍ୟୁହ ଭେଦ ବିଷୟରେ ପଶିବାର।
ଆଚ୍ଛା।
ଏ ସମୟରେ ସୁଭଦ୍ରାଙ୍କୁ ନିଦ ହେଇଗଲା, ହେଲେ ଅର୍ଜୁନ କହିବାର ବ୍ୟସ୍ତ।
ଶୋଇପଡ଼ିଛି।
ଅର୍ଜୁନ କହୁଛନ୍ତି, ଆରେ ଆସିବାର କଥା ବାବୁ କହିଦେଲେ, ସେତେବେଳେ ସୁଭଦ୍ରା ଶୋଇ ପଡ଼ିଥିଲେ, ସେତେବେଳେ ସୁଭଦ୍ରା ଶୋଇ ପଡ଼ିଥିଲେ।
ହଁ,
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ତେଣୁ କରି ନ ଆସିଲା ଅଭିମନ୍ୟୁ ଜାଣୁ। ଚକ୍ରବ୍ୟୁହ ଭେଦ ମଧ୍ୟେ ପୁତ୍ର ପଶିଗଲା, ଚକ୍ରବ୍ୟୁହ ମଧ୍ୟ ପୁଣି ଆସି ନ ପାରିଲା। ଚକ୍ରବ୍ୟୁହ ଭେଦ ମଧ୍ୟ ଆସି ନ ପାରିଲା।